ନମସ୍ତେ, ମୁଇଁ ଜ୍ୟୋତି ସାହୁ। ଆଉ ଯେନ୍ମାନେ ବି ଲାଇକ୍, ସେୟାର, ସବସ୍କ୍ରାଇବ୍ ନି କରବାର୍, ସେମାନେ ବି ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କର, ଟିକେ ଆଗେ ବଢ଼ ମୋର୍ ଭିଡ଼ିଓକେ। ଆଉ ଆମେ ଚାଲ, ସେଦିନ ମୁଇଁ ଷ୍ଟିଚିଂରେ ମୁଇଁ ବତେଇଥିନି କି କୁର୍ତ୍ତୀର, ମାନେ ସଲୱାର କୁର୍ତ୍ତୀର ମୁଇଁ ଷ୍ଟିଚିଂକେ ବତେଇଥିନି। ତ ଆଜକା ମୁଇଁ ସେଟାକେ କଟିଂ କରି ଦେଖାମି, କାଁଜେ କି ମତେ କପଡ଼ା ଯେନ୍ଟା ଆଏଲା ଦୁକାନକେ, ସେଟା ମତେ କରି କରି ଦେବାର୍ ପଡ଼୍ସି। ମାନେ ତୁମର ବି କାମ ଆସିଯିବା ଭିଡ଼ିଓରେ ଦେଖବାର୍ ଲାଗି, ଆଉ ମାନେ ମୋର୍ ବି ମାନେ କଷ୍ଟମରକେ ଦେବାର୍ ଲାଗି କାମ ଆସିଯିବା। ମାନେ ସେଥିର୍ଲାଗି ବୋଲି ମୁଇଁ ଯେନ୍ଟା ଆଏଲେ ମୁଇଁ ସେଟା କରୁଛେଁ। ଆଉ ସୁରଭି ପ୍ରଧାନ ଯେନ୍ ମତେ କମେଣ୍ଟ କରିଥିଲେ କି ଦିଦି, ସାୟାର ଷ୍ଟିଚିଂ ଦେଖାବ, ସାୟା କଟିଂ ଦେଖାବ ବୋଲିକରି, ତ ମୁଇଁ ହେଟା ବି ଦେଖାମି। କାଁଜେ ମୋର୍ ପାଖେ ସାୟା କପଡ଼ା ନାଇନ, ଆଉ କଷ୍ଟମର ଆନିକରି ଦେବେ, ସେଟା ମୁଇଁ ଫେର୍ ଦେଖାମି ତୁମକୁ। ତ ଚାଲ, ଆଜକା ଆମେ କୁର୍ତ୍ତି ସିଲାମା। କୁର୍ତ୍ତି କେତେ ମିଟରରେ ବନସି? ମାନେ 2 ମିଟରରେ ବନସି। ଯଦି ଆମେ ଫୁଲ୍ ବାହିନୀ କର୍ମା, କଲର୍ ବାଲା ନି କର୍ମା, ମାନେ ସର୍ଟ ଅସ୍ତିନ୍ ବନାମା ବେଲେ 2 ମିଟରରେ ବନି ଯାଏସି, ମାନେ ଆମର୍ ମାନଙ୍କର୍ ସାଇଜ୍ରେ। ତ ଇଟା ତାକର୍ କପଡ଼ା ତାକର୍ ନ କମ୍ ଥିଲା, 1.5 ମିଟର କପଡ଼ା ଥିଲା। 1.5 ମିଟରରେ ମୁଇଁ ମାନେ ସର୍ଟ ଗାଉନ୍ ବନାମି, ଆଉ ମାନେ ସର୍ଟ ଅସ୍ତିନ୍, ମାନେ ଛୋଟ ମେଘା ଅସ୍ତିନ୍ ବନାମି ସେଟାକେ ଛୋଟ କରିକରି। ତ ସେଟା ନି ପୁରଲେ ଆଉ କାଣା କର୍ମା, କପଡ଼ା ତାକର୍ ନ ଥିଲେ, ତ ସେଟାକେ ଆମେ କମ୍ କପଡ଼ାକେ ଆମେ କର୍ମା। ତ ସେଟା ଷ୍ଟିଚିଂରେ ମୁଇଁ ତ ଦେଖେଇଛେଁ, ସେଟାକେ ମୁଇଁ ଆଜ୍ କଟିଂରେ ଦେଖାମି। ସେ କଟିଂରେ ଦେଖ, ପୁରା ସରଲ ଏ, ମାନେ ସେଟା କଷ୍ଟଲି ନୁହେଁ, ପୁରା ସରଲ କଟିଂ ଏ। 1.5 ମିଟରରେ ଆମେ କଟିଂ କର୍ମା। ଚલો, ଏଇଟା ନାପ ନେଇଛେ ମୁଇଁ, ଇ ନାପ ହିସାବେ ଆମେ କର୍ମା। ଏଇଟା 1.5 ମିଟର କପଡ଼ା ଏ, ଦେଖ ତାକର ଜହନେ ନ 1.5 ମିଟର ଅଛି। ବାକି ଦେଖ, ପତଲା ସାଇଜ ଛୋଟ ସାଇଜ ବୋଲି ବନି ଯାଉଛେ ତାଙ୍କର ଡ୍ରେସ। ଦେଖ, ଏଟା ସୋଲ୍ଡର ହେ, ସୋଲ୍ଡର ନୁ ଆମେ ନେମା କେତେ ଦେ, ଦେଖ, 36 ଇଞ୍ଚ ଅଛି। ଦେଖ, ଲେନ୍ଥ ଅଛି ଆମର 36। ତାପରେ ଆମେ ସିନା ନମା, ଘିଚିକି ନାପବ ସିନାକେ। ଦେଖ, 16 ଇଞ୍ଚ ଅଛି ସିନା, ସିନା ଆମର 16 ଅଛି। ତାପରେ ଆମେ ପେଟ ନାପମା, ଏଇଟା ପେଟ କୁହାଯାଏସି। ଏଠି ଘିଚିକି ନାପବ, 14 ଅଛି ପେଟ। ଏ ଦେଖ, ଘିଚିକି ନାପଲେ 14 ଅଛି। ତାପରେ କମର ଆମେ ନାପମା, ମାନେ ସୁଟ୍ର, ମାନେ କୁର୍ତ୍ତୀର କେନ୍ କେନ୍ ଜଗହ କେ ନାପ ନିଆଯାଏସି, ମୁଇଁ ସେଟା ବତଉଛେଁ, କେନ୍ କେନ୍ କେ ନାପ ନେଇକିରି ଆମେ ବନାମା ଯେ। ଏ ଦେଖ, ଚଉକ ଇନ ରହିଲା। ତ ଇନ ଆମର ଏଟା କମର କହେସନ୍ ଏଟାକେ। ତ ଦେଖ, ଏଇଟା ବି ଆମର 16.5 ଇଞ୍ଚ ଅଛି, ଘିଚିକି ନାପବ। ତ ଆମେ ଏଟାକେ ବି ଆମେ 16.5 ଲିଖମା। ତାପରେ ଆର୍ମ ହୋଲ ନେମା, ଆର୍ମ ହୋଲ ଇନ ଅଛି, ଏଟା ସୋଲ୍ଡର ନୁ ନେମା ଆର୍ମ ହୋଲ। ଦେଖ, ଏଟା ଜହ ତଲେ ହେଇଯାଇଛେ, ଲେକିନ ଏତ୍କି ତଲେ ନାଇଁ ରହିବାର କଥା। ଆମେ 19 ଇଞ୍ଚ କର୍ମା, ଏଟା 20 20 ଇଞ୍ଚ ଅଛେ, ତ ଆମେ 19 ଇଞ୍ଚରେ କର୍ମା ଆର୍ମ ହୋଲ କେ। ଆର୍ମ ହୋଲ ଲେଖମା ଆମେ, ମୁଇଁ ସର୍ଟକଟ୍ରେ ଲିଖୁଛେଁ। ଦେଖ, 19 ଇଞ୍ଚ ଅଛି। ତାପରେ ସୋଲ୍ଡର ନେମା, ଇ ସୋଲ୍ଡର ବୋଲଛେଁ, ଏ ଯେ ତଲ ଚଉଡ଼େଇ ନେମା ଆମେ। ଘିଚିକି ନେବ ଏଇଟା। ତ ତଲ ଚଉଡ଼େଇ ଅଛେ, ଦେଖ, ଏଇଟା 19 ଇଞ୍ଚ ଅଛି। ଏଇଟା ତଲ ଚଉଡ଼େଇ ଘିଚିକି ନାପଲେ 19 ଇଞ୍ଚ ଅଛି। ତ ଯେତ୍କି ସାଇଜର ଆମେ ସୁଟ୍ ବନାମା, ସେଥିର୍ ହିସାବେ ଆମର ତଲ ଚଉଡ଼େଇ ବାହାରବା। ତଲେ ଚଉଡ଼େଇ ଅଛି ଆମର 19 ଇଞ୍ଚ ଅଛି। ତାପରେ ସୋଲ୍ଡର ନିକେ ଯିମା। ସୋଲ୍ଡର ପହିଲା ନାପଲେ ବି ଚଲସି କି ବାଦରେ ନାପଲେ ବି ଚଲବା ଏଟାକେ। ତ ଆମର ସୋଲ୍ଡର ତ ଦେଖ, ସୋଲ୍ଡର କାଣା ହେସି କି ରେଡିମେଡ ବାଲା ଟିକେ ଆମର କନ୍ଧାନୁ ତଲେ ତଲକେ ରହିଯାଏସି, ବଡ ସୋଲ୍ଡର ରହିସି ରେଡିମେଡ ବାଲା। ତ ସେଥିର୍ଲାଗି ଆମର ସୋଲ୍ଡର ଲାଗି ହିଁ ଆମର ସୁଟ୍ ମାନେ ଅନ୍ୟ ଦିଖେ ସୋଲ୍ଡର ଜହ ହେଇଯାଇଥିସି ଯେ, ସେଥିର୍ଲାଗି ଆମେ ବନାଲା ଡ୍ରେସ୍ ପ୍ରାୟ କମ୍ ରହେସି, 6 ଇଞ୍ଚ ରହେବା କିମ୍ବା 5.5 ଇଞ୍ଚରେ ରହେବା। ତ ଦେଖ, ଆମେ ମାନେ ବ୍ଲାଉଜର ହିସାବରେ ନେମା ଆମେ ସୋଲ୍ଡର କେ, ଜାଦା ରଖମା ବେଲେ ଅନ୍ୟ ଦିଶି, କାଖ ନ ସୋଲ ଆସିଯିବା। ସୋଲ୍ଡର ଅଛି ଆମର କେତେ? 6 ଇଞ୍ଚ କରିନୁ, ଏଇଟା 6 ଇଞ୍ଚ ଆମର ସୋଲ୍ଡର ଅଛି। ତାପରେ ଗଲା ଅଛି ଆମର, ଇନର ଗଲା ତ ପ୍ରାୟ 2.5 ଇଞ୍ଚ ରହିସି ଏଇଟା। ଅଗର ବୋଟ ନେକ୍ କର୍ମା ବେଲେ ଅଲଗା ରହେବା। ଆଉ ଏଇଟା ଆମେ ଏଇଟା ଏନ୍ତା ସାଧାଟା ବନାମା, ମାନେ ଗହରେଇ ଗଲା ବନାମା ବେଲେ କମ୍ ରହେବା। ଏଇଟା ଆମେ 3.5 ଇଞ୍ଚରେ, ଏଇଟା 3.5 ଇଞ୍ଚରେ ନାଇଁ, 5 ଇଞ୍ଚରେ ବୋଲେ ଆମେ 2.5 ଇଞ୍ଚରେ କାଟମା ବ୍ଲାଉଜର ହିସାବ ଥି।
ଗଲା 5 ଇଞ୍ଚ। ଆଉ ଦେଖ, ଏଇ ପଛଆଡ଼ଟା ବୋଟ ନେକ୍ର ହିସାବରେ ଅଛେ, ତ ଏଇଟା ଏନ୍ତା ଟିକେ ଏଇଟା ବହୁତ ବୋଟ ନେକ୍ର ହିସାବରେ ଅଛେ, ତ ଆମେ ଟିକେ ଘରେଇକିରି କର୍ମା ହିସାବ ଥି। ତ ଆମେ ସାମ୍ନାଟା ଆମେ କାଣା କର୍ମା, ଏଇଟା ଦେଖ, 6.5 ଇଞ୍ଚ ଅଛି ପାନ ପତ୍ତା ଗଲା। ମୁଇଁ ପାନ ପତ୍ତା ଗଲା କରିନେମି ସାମନେ ବାଲା। ବୋଲେ ଏଇଟା ଅଛି, ଆମେ 6ରେ କର୍ମା। ତାମାନେ ଗଲା ଅଛି ଆମର 6 ଇଞ୍ଚ। ଏଇଟା ସାମନେ ଗଲା ହେ। ତାପରେ ଆମେ ଦେଖ, ତାଙ୍କର ସର୍ଟ ଅସ୍ତିନ ବନାମା। ସର୍ଟ ଅସ୍ତିନ ବତି ବନାଲେ ଆମେ କେତେ କି ଦେମା ବ୍ଲାଉଜର ହିସାବ ଥି, ଆମର ବ୍ଲାଉଜ ଫିଟିଂ ଲାଗି ବୋଲି ଆମେ ବ୍ଲାଉଜର ପୁରା ଫିଟିଂରେ ଆମେ ସିଲାମା। ଆଉ ସୁଟ୍ରେ ଟିକେ ଢିଲା ଢାଲା ଥିସି ଅସ୍ତିନ, ତ ସୁଟ୍ରେ କାଣା ହେସି କି ଢିଲା ଟିକେ ରହିଲେ ଭଲ୍ ଦିଶସି, ଆଉ ପ୍ରାୟ ସୁଟ୍ ମାନକେ ଢିଲା ରହିସି ଅସ୍ତିନ। ତ ଆମେ ଦେଖ, ଏଠି ମୁହୁରି ତାଙ୍କର 5.5 ଇଞ୍ଚ ଅଛି, ପୁରା ପତଲା ଅଛନ୍, ମାନେ 5.5 ବେଲେ ଆମେ କାଖ ରାଉଣ୍ଡ 6 ଅଛି, ତ ଆମେ 6.5 ଦେମା, କାହିଁକି ହାଫ ଇଞ୍ଚ ଆମେ ଏକ୍ସଟ୍ରା ଦେମା ସୁଟ୍। ମାନେ କାଖ ରାଉଣ୍ଡ ଅଛି ଆମର 6.5 ଇଞ୍ଚ। ଆଉ ମୁହୁରି କର୍ମା 6 ଇଞ୍ଚ ମାନଙ୍କର, 5.5 ଇଞ୍ଚ ଅଛି, ତ ଆମେ 6 ଇଞ୍ଚରେ କଟିଂ କର୍ମା ମୁହୁରି। ମୁହୁରି ଆମର ହେଲା 6 ଇଞ୍ଚ। ଦେଖ, ପୁରା ପ୍ରାୟ ମାନେ ଏନ୍ତା ଏତ୍କି ଆମର ନିଆଯାଏସି, ମାନେ ସୁଟ୍ର କେନ୍ କେନ୍ କେ ଯୋଗ ନାପିକରି ଏଇଟା କରାଯାଏସି। ଏନ୍ତା ନାପିକରି ଆମେ କର୍ମା। ଚାଲ, ଆମେ କଟିଂ କର୍ମା। ଦେଖ, ଏଇଟା 1.5 ମିଟର କପଡ଼ା ଅଛି, 1.5 ମିଟର ନୁ ଜହ ନାନ। ତ 1.5 ମିଟରର କପଡ଼ାରେ ଆମେ ଦେଖ କେନ୍ତା ନପାଯିବା। ଅଗର ଯଦି 1.5 ମିଟର କପଡ଼ା ଅଛି ବେଲେ ଦେଖ, ଏଇଟା ପ୍ରାୟ ଭୁଲ ହେସି ସମକ୍ରି। ଦେଖ, ଇଆଡୁ କଲେ ତ ନି ବନେ ଏଇଟା, କାହିଁକି ଆମର ଲମ୍ବାଇ ଛୋଟ ପଡ଼ିଯିବା ଇଆଡୁ। ଦେଖ, ଏଇଟା ଆମର ଲମ୍ବାଇ ଛୋଟ ହେଇଯିବା, ତ ଇଆଡୁ ତ ଆମେ ନି କରିପାରୁ। ତ ଆମେ କେନ୍ତା କର୍ମା, ଏଇଟା ଛୋଟ ସାଇଜର ବ୍ଲାଉଜ ସୁଟ୍ ବୋଲିକିରି ଆମେ ବନିଯିବା 1.5 ମିଟର କପଡ଼ାରେ। ଏଇଟା 1.5 ମିଟର ଅଛି। ଦେଖ, ଏନ୍ତା କରିକିରି ଆମେ କର୍ମା ଏଇଟାକେ, ଏନ୍ତା ଫୋଲ୍ଡ କର୍ମା, ସେ ଆଡୁ ଫୋଲ୍ଡ ନାଇଁ କରବ କେତେବେଲେ ବି। ଦେଖ, ଚାର ଫୋଲ୍ଡ କରିନେନି, ଲେକିନ ଫୋଲ୍ଡ ମେନ୍ ହେ, ଫୋଲ୍ଡ କେ ଭଲ କରି କରବ ତମେ। ଫୋଲ୍ଡ ଯଦି ଟିକେ ଇଆଡ଼େ ସିଆଡ଼େ ହେଇଯିବା ବୋଲେ ଆମର ସୁଟ୍ ବି ଭଲ ନାଇଁ ବନେ। ଦେଖ, ମୁଇଁ ଫୋଲ୍ଡ କରିଦେନି ଏନ୍ତା, ଇଆଡୁ ହିଁ ଆମର ହେବା ଲମ୍ବାଇ। ଦେଖ, ଆମର ଲମ୍ବାଇ ଅଛି ଏଦି 36 ଇଞ୍ଚ ଅଛି। ଏବେ 36 ଇଞ୍ଚ ଅଛି। ତ ଆମେ ଏଇଟାକେ ଆମେ ମେଘା ଅସ୍ତିନ ବନାମା, ଛୋଟ ଅସ୍ତିନ ବନେଇଦେମା। ଦେଖ, 36 ଇଞ୍ଚ ଅଛି ଏଇଟା। ତ 36ରେ ଆମେ କେତେ ଦେମା? 36 କେ ତ ଆମର 36 ହେଇଗଲା। ତ ଆମେ କେନ୍ତା କର୍ମା, ଇନ ହାଫ ଇଞ୍ଚ ଦେମା ମାର୍ଜିନ ଲାଗି ସିଲେଇ, ଆଉ ଇନ 1 ଇଞ୍ଚ ଦେମା। 36ରେ ଫେର ଆମର ଦେଖ 1.5 ଇଞ୍ଚ ମିଶେଇ ନେମା। 36 ଥି ଆମର 1.5 ଇଞ୍ଚ ମିଶାମା। ଏଦେ 36 ତ ଆମର ଏକୁରେଟ ହେଇଗଲା। ଦେଖ, 36 ହେଇଗଲା ବେଲେ ଆମେ 1.5 ଇଞ୍ଚ ମିଶାମା ଏଥି। 1.5 ଇଞ୍ଚ ମିଶାଲେ ଆମର କେତେ ହେଲା? 37.5 ହେଲା। 1.5 ଇଞ୍ଚ ମିଶେଇ ଦେମା ବେଲେ 37.5 ହେଲା। ତ ଦେଖ, 37.5 ହେବା ଇନ। ତ ଆମେ ଇନ 37.5ରେ ଆମେ ଚିହ୍ନା ଦେମା। ଆଉ ଯେନ୍ଟା ବି ଟିକେ ଆମର ଅସ୍ତିନ ବାହାରବାଟା ଅସ୍ତିନ ବନେଇଦେମା। ଦେଖ, 1.5 ଇଞ୍ଚ ଏକ୍ସଟ୍ରା ହେଇଗଲା ଏଇଟା। ତାପରେ ଆମେ ଇଆଡ଼େ ବି 37.5 ନେମା। ମାନେ କମ କପଡ଼ା ହେବା ବେଲେ ଏନ୍ତା ଫୋଲ୍ଡ କର୍ମା ଆମେ। ତାପରେ ଆମେ ଇନ ଗାଟେ ଘିଚି ନେମା ସ୍କେଲ ଥି ହେଲା। ତାପରେ ଆମେ ଇନ ସୋଲ୍ଡର ନେମା। ସୋଲ୍ଡର କେତେ? 6 ଇଞ୍ଚ, 12ର ଅଧା 6 ଇଞ୍ଚ ହେଲା। ତାପରେ ଆମେ କାଖ ରାଉଣ୍ଡ କେ ଆମେ 6 ଇଞ୍ଚରେ, 6.5 ଇଞ୍ଚରେ କାଟମା। 6 ଇଞ୍ଚ ମୁହୁରି କର୍ମା, ତ 6.5ରେ ଆମେ କାଟମା କାଖ ରାଉଣ୍ଡ। ମେଘା ଅସ୍ତିନ ଥି କାଣା କି ଟିକେ ଢିଲା ରହିସି। ତ ତାପରେ ଆମର ଗଲା କାଟମା 2.5 ଇଞ୍ଚ। ଏଟାକେ ପାନ ପତ୍ତା ଗଲା କର୍ମା। ତ ଦେଖ, ସାମନେ ଘରେ 6 ଅଛେ।
ତାପରେ ଏଇଟା ଆମେ ଇଆଡ଼ୁ ଏନ୍ତା ଗାର ଘିଚମା। ଏଟାକେ ପାନ ପତ୍ତା କର୍ମାର। ତାପରେ ଆମେ ଇନ ସିନା ନମା। ସିନା ହେଲା ଆମର ଏଠି ଦେଖ 16, 16ର ଅଧା ହେଲା ଆମର 8। ତାପରେ ଆମେ ଆର୍ମହୋଲ ନେମା। ଆର୍ମହୋଲ ନେଲେ ଦେଖ, ଆମେ ହାଫ ଇଞ୍ଚ ଇନ ଛାଡ଼ିଦେମା, କାହିଁକି ସିଲେଇ ଯିବା ସେନ। ତ ଆମେ ଆର୍ମହୋଲ ନେଲେ 19 ଇଞ୍ଚରେ ନେମା। ଇନ ହାଫ ଇଞ୍ଚ ଛାଡ଼ିକିରି ଆମେ 19 ଇଞ୍ଚରେ ନେମା। ଇନ ଆର୍ମହୋଲ ବାହାରବା। ଏଇଟା ହେଲା ଆମର ଆର୍ମହୋଲ। ତ ଆମେ ଦେଖ, ଆର୍ମହୋଲ କେତେ ଅଛି, ଏ କମର ହିସାବେ ନେମା। କମର କେ 16.5 ଅଛି। ଆର୍ମହୋଲ ତ ଆମର ହେଇଗଲା, ତ କମର ନେମା 16.5, 8 ଇଞ୍ଚ 2 ସୁତ ହେଲା ଆମର, 8 ଇଞ୍ଚ 2 ସୁତ। ତାପରେ ଆମେ ଇନ ନେମା କମର, ଦୁଇ ତୀର 20 ଥି ଆମେ କମର ନେମା। ଦୁଇ ତୀରର ମଝି କମର ନେମା ବେଲେ ଦେଖ, ଆମର କେତେ ହେଲା? 13 ଇଞ୍ଚ। 13ର ଅଧା ଆମେ 20 ଥି ଆମର ବାହାରବା କମର। ଏଟା କମର ବାହାରବା ଆମର। ତାପରେ ଏଇଟା ଆମର ସିନା ବାହାରିଲା। ଏନ୍ତା ଗାର ଘିଚି ଦେବ ମଝି, କମର ସିନା ସବୁ ପତା ଚଲବା। ତାପରେ ଆମର ଏଇଟା ହେଲା ଆମର କମର, ଏଇଟା ହେଲା ଆମର କମର, ଏଇଟା ପେଟ, ଏଇଟା ସିନା ହେଲା। ତ ଏଇଟା ଆମର ଚିହ୍ନା ଅଛି। ଦେଖ, ପେଟ କେତେ ବାହାରବା ଆମର? 14 ଇଞ୍ଚ। 14ର ଅଧା ଆମର 7 ହେଲା। ତ ଏଇଟାକେ ଆମେ କେନ୍ତା କର୍ମା? ଇନୁ ଆମେ ସ୍କେଲ ଥି, ସ୍କେଲ ଏସି, ସ୍କେଲରେ ଆମେ ଏନ୍ତା କର୍ମା। ଏଇଟା ଇନୁ ମାନେ ସିନାନୁ ପେଟ ଆର୍ ପେଟ ନୁ କମର କେ ଲଗାମା। ଆଉ ଏଇଟା ଯେନ୍ 2 ଇଞ୍ଚ ଏକ୍ସଟ୍ରା ଅଛି, ଆମେ ଏକ୍ସଟ୍ରା ଦେମା। ଦେଖ, ଏଇଟା ଆମର କମର ବାହାରିଲା। ତାପରେ ଆମର ଇନକେ ମାନେ ତଲ ଚଉଡ଼ାଇ, ତଲ ଚଉଡ଼ାଇ ହେଲା 19 ଇଞ୍ଚ। 19ର ଅଧା ହେଲା କେତେ? ଏନ୍ତା ଟେପ୍ କେ ମୁଡ଼ି ଦେବ। 19ର ଅଧା ହେଲା ଆମର 9.5 ଇଞ୍ଚ। ଆମେ ଇନ 9.5 ଇଞ୍ଚ ଦେମା। 9.5 ଇଞ୍ଚ ଦେନି। ତାପରେ ଆମେ ସ୍କେଲ ରଖମା, ସ୍କେଲରେ ଆମେ ଏନ୍ତା ଗାର ଘିଚମା। ଆଉ ଇନୁ ଆମର 1 ଇଞ୍ଚରେ ଏଇଟା ମାର୍ଜିନ ଦେମା ମୁଡ଼ବାର ଲାଗି। ଏଇଟା ଆମେ 1 ଇଞ୍ଚରେ ମାର୍ଜିନ ଦେନା। ତ ଚାଲ ଆମେ କଟିଂ କର୍ମା ଏଟାକେ। ତ ଏଇଟା ମୁଇଁ ପାନ ଗଲା ବତେଇ ଦଉଛେ। ଏଇଟା ପାନ ଗଲା ଆମେ ଏନ୍ତା କରିକିରି ଆନିକିରି ସିଧା ଏନ୍ତା କର୍ମା। ଏଇଟା ହେଲା ଆମର ପାନ ଗଲା। ତ ଏଇଟା ମୁଇଁ ଦେଖ, ପାନ ଗଲା ଲାଗି ଇନ 1 ଇଞ୍ଚ ଫେର୍ ଦେଇଛେ ଏକ୍ସଟ୍ରା ତଲେ। ତ କାଁଜେ କି ଆମର ପାନ ଗଲା ଲାଗି ଇନକେ ଟିକେ ଗହରେଇ ହେସି, ଇନ ଆମେ 1 ଇଞ୍ଚ ଏକ୍ସଟ୍ରା ଦେମା ତଲକେ। ଏଇଟା 6 ଇଞ୍ଚ ବେଲେ ସାଢେ ମାନେ 7 ହେବା ଏଇଟା। ଆଉ ଇଆଡ଼େ ଦବା ଆମର ହାଫ ଇଞ୍ଚ ପଛେ। ଦେଖ, ଆମର ଇନ ହେଲା ଆମର 6.5 ଇଞ୍ଚ। 6 ଇଞ୍ଚ ଅଛି ତ ଆମର 6.5 ଇଞ୍ଚ ହେଲା ବୋଲେ 1 ଇଞ୍ଚ ଦେବାଟା ନୁହେଁ, ବାକି ହାଫ ଇଞ୍ଚ ଦେବ। ଏଇଟା 1 ଇଞ୍ଚରେ ଆମର ଜହ ହେଇଯାଉଛେ, ତ ହାଫ ଇଞ୍ଚ ଦେମା। ଇନ ହାଫ ଇଞ୍ଚରେ ଆମେ ବଢ଼ାମା ଏ ତଲକେ ବେଲେ ଆମର ଇଆଡ଼େ ଡାଉନ ହେବା। ଡାଉନ ହେଲେ କାଣା ହେବା କି ଆମର ଇଆଡ଼େ ବି ଆମର ଡାଉନ ହେବା ହାଫ ଇଞ୍ଚ। ତ ସେଥିଲାଗି ଆମେ ଇନ ହାଫ ଇଞ୍ଚ ଦେମା। ତ ଚାଲ, ଆଉ ଯିଏ ବି ଯେତେ ବି ଦେଇ ପାରଲା ବି, ଆଉ ମାନେ ଦେଖ, 1 ଇଞ୍ଚ ଦେଲେ ବି ହେବା। କାଁଜେ 1 ଇଞ୍ଚ ଦେଲେ ବି ହେବା, ଗହରାଇ ଆମର ତ ଏଇଟା ବେଶୀ ଗହରାଇ ହେବା ନା, ଇଆଡ଼େ ଚଉଡ଼େଇ ରହିବା, ତ ଏଇଟା ଗହରାଇ ହେଲେ ବି ଚଲବା। ତ 1 ଇଞ୍ଚ ଦେଲେ ବି ଚଲବା ଆଉ ହାଫ ଇଞ୍ଚ ଦେଲେ ବି ଚଲବା। ଚାଲ ଆମେ କଟିଂ କର୍ମା। ଆମେ ସାଇଡରେ କଟିଂ କର୍ମା, ବିଚର ଛାଡ଼ିଦେମା, କାହିଁକି ଆମର ପଛଆଡ଼ଟା ବି କଟିଂ ହେଇଯିବା। ସେଥିଲାଗି ଆମେ ପହିଲା ସାଇଡ ସାଇଡ କଟିଂ କର୍ମା। ଦେଖ, ଇନ ଆମେ କୁଟକା ଚିହ୍ନ ଦେଇନେମା। ଇନ ବି ଆମେ କୁଟକା ଚିହ୍ନ ଦେମା, କାହିଁକି ଆମର ସେପ୍ ରହିବା ସବୁ, ମାନେ ପତା ଚଲବା କି କମର ସିନା ଆମର ପେଟ। ତ ଏଇଟା ହେଲା ଆମର ସାମନେ କେ ଖସରେ ନେମା।
ଅଲଗା ଅଲଗା କାଟମା। ଗଲା କାଟଲା ବେଲକେ ଯଦି ଡିଜାଇନଟା କାଟବ ତ ଅଲଗା ଅଲଗା କଟାଯିବା, ସେଟା ଏକେ ସାଙ୍ଗେ କଟା ହୁଏ। ଦେଖ, ଏଇଟା ହେଲା। ତାପରେ ଆମେ ପାନ ଗଲା କାଟମା। ଦେଖ, ଆମର ପାନ ଗଲା କଟିଗଲା ଏଇଟା। ଏ ଦେଖ, ଆମର ମାନେ ପାନ ଗଲା କଟଲା, ଟିକେ ଆମର ସେଫ୍ ହେବ ଏଇଟା। ହେଇଗଲା ଆମର। ଏବେ ଏନ୍ତା କରି ଆମେ କାଟମା କଟିଂ। ତାପରେ ଆମେ ପଛଆଡ଼ଟା କାଟମା। ବାକି ସବୁକେ ଏକେ ସାର୍ କାଟବ, ଗଲାକେ ପଛେ କାଟବ। ଏଥିର୍ ଗଲା କାଣା ହେସି କି ଅଲଗା ଅଲଗା ରହିସି, ପଛ ଆଡ଼ଟା ଅଲଗା, ସାମନେ ବାଲା ଅଲଗା ରହିସି। ତ ଦେଖ, ଏବେ ଫୋଲ୍ଡ କରିଦେମା। ଫେର୍ ଏଇଠି ଏନ୍ତା ନେମା ଆମେ କେତେ, 2.5 ଇଞ୍ଚ। ଆଉ ଏଟାକେ ଆମେ ଜହ ଖୁଲା ଗଲା ନି କରୁ, ତ ଆମେ ଇନ ନେମା କେତେ, 3 ଇଞ୍ଚ। ଇନ ଦେମା ଆମେ 2.5 ଇଞ୍ଚ। କାଏଁ ଯେ ଜହ ଖୁଲା ଗଲା କର୍ମା ବୋଲେ ପତଲା ଲୋକ ହେ, କନ୍ଧା କରି ଗଲବା, ସେଥିର୍ଲାଗି ବୋଲି ଆମେ କମ୍ କଟିଂ କର୍ମା ଏଟାକେ। ଦେଖ, କନ୍ଧାର ମାନେ ଆମର ଗୋଲେଇ ସେପ୍ ହେଲା ଯେ ଆମର ଦିଶେ। ଦେଖ, ଏନ୍ତା କରି ଆମେ କଟିଂ କର୍ମା। ଏଇଟା ହେଇଗଲା ଆମର ସୁଟ୍, ଆଗ ପଛ ହେଇଗଲା ଏଇଟା ଦୁଇଟା 1.5 ମିଟର କପଡ଼ାରେ। ତାପରେ ଆମେ ଅସ୍ତିନକେ କାଟମା। ଦେଖ, ମୁଇଁ ଯେନ୍ ତଲ୍ ଆଡ଼କେ ଅସ୍ତିନ ଲାଗି କହୁଥିନି, ଆମର ଏଇଟା ଅସ୍ତିନ ବାହାରି ଯିବା ସାଇଡ୍ କି। ଆମେ ଏନ୍ତା ଫୋଲ୍ଡ କର୍ମା ଯେ ଯେନ୍ତା କି ଆମର ହାତ ବି ବାହାରବା। ମାନେ 1.5 ମିଟର କପଡ଼ାରେ ବି ପୁରି ଯାଏସି ସୁଟ୍ ବନାଲେ। ସେମାନେ ମେଘା ଆସ୍ତିନ ବୋଲିଥିଲେ, ବାକି ହାତ ଲମ୍ବା ବାହାରବା, ଆମେ ଲମ୍ବା ହାତ ବନେଇନୁ। ମେଘା ଆସ୍ତିନ ବନାମି ବୋଲି କହୁଥିନି, ବାକି କପଡ଼ା ନାଇଁ ପୁରେ ବୋଲିକିରି, ବାକି ପୁରି ଗଲା କପଡ଼ା ଆମକୁ। ମେଘା ଆସ୍ତିନ ନାଇଁ ବନାଉ। ମେଘା ଆସ୍ତିନ ମୁଇଁ କେନ୍ ଭିଡିଓ ଗୋଟେ ଭଲେ ଡାଲି ଦେମି, ଦେଖବ। କପଡ଼ା ପୁରି ଯିବା ବୋଲେ ଲମ୍ବା ଆସ୍ତିନ ବନେଇଦବ ବୋଲିଥିଲେ, ବାକି କପଡ଼ା ତ ଆମର ପୁରିଛେ, ତ କେଁ କରି ଆମେ ସର୍ଟ ଆସ୍ତିନ ବନାମା। ଦେଖ, ମୁହୁରି ଅଛି 6 ଇଞ୍ଚ। ତାପରେ ଅସ୍ତିନ ଲମ୍ବାଇ ଆମେ କରିନେମା, ଏଇଟା ଯେତ୍କି ବି ଅଛି ସବୁ କରିଦଉଁ। ବାକି ଇନ ଆମେ ପାଇପିନ୍ ଲଗାମା ଆଉ ଆମର ଅସ୍ତିନ ଲମ୍ବାଇ କର୍ମା। ତ ପାଇପିନ୍ରେ ଆମର କାଣା କହିସି କି ହାଫ୍ ଇଞ୍ଚ ଯାଏସି, ଆଉ ଇନର ମାର୍ଜିନ୍ ସିଲେଇ ଲାଗି ହାଫ୍ ଇଞ୍ଚ, ମାନେ 1 ଇଞ୍ଚ। ମାନେ ଦେଖ, ଟୋଟାଲ ଯେତ୍କି ଅଛି ତାକର କରିନେମା। ତ 7 ଇଞ୍ଚରେ କର୍ମା ଅସ୍ତିନ ଲମ୍ବାଇ, 7 ଇଞ୍ଚ ହେଇଯିବା ବେଲେ ଆମେ 8 ଇଞ୍ଚ ଦେମା, ଇନ ପାଇପିନ୍ ଦେମା। ତ ସେଥିଲାଗି ବୋଲି ମୁଇଁ 8 ଇଞ୍ଚ ନେଇଛେଁ। ତାପରେ ଏଇଟା ଆମର ମୁହୁରି ହେଲା 6 ଇଞ୍ଚ, କାଖ ରାଉଣ୍ଡ ହେଲା ଆମର 6.5 ଇଞ୍ଚ। ଦେଖ, ମ୍ୟାଚିଂ ହେଇଯାଉଛି ମୋର ମାନେ ଚକ୍, ସେଥିଲାଗି ନି ଦିଶବା ଟିକେ। ଦେଖ, ଏଦି 8 ଇଞ୍ଚ କର୍ମା ଏଟାକେ। 8 ଇଞ୍ଚ ହେଇଗଲା ଏଇଟା। ତ ଆମେ ଏଇନା 2.5 ଇଞ୍ଚ କର୍ମା, ଯେନ୍ତା କି ଆମର ବ୍ଲାଉଜର ମାନେ ହାତ ଅସ୍ତିନ କଟା ଯାଏସି, ପୁରା ସେମ୍ ହେନ୍ତା ଏ। ଆଉ ଇନୁ ଆମେ ଦେଖ, ଇନୁ ବି ଆମେ 3 ଇଞ୍ଚ ନେମା ଏଇଟା। ଏଇଟା ଆମର ଏକ୍ସଟ୍ରା ଏ। ଦେଖ, ଏଇଟା ଏକ୍ସଟ୍ରା ହେଲା। ତ ଆମେ କେନ୍ତା କର୍ମା, ଇ 2.5 ଇଞ୍ଚରୁ ନେଇକିରି ଆମେ ଇ 3 ଇଞ୍ଚ ନୁ ନେଇକିରି ଆମେ ଇଆଡ଼େ, ଏଇଟା ବି ତ ଲମ୍ବା ଜହ ରଖିଲେ ଏନେ ଦିଶେ ବେଲେ ଆମର ଏଇଟା କେତେ ରଖମା, 3.5 ଇଞ୍ଚ। ତ ଇନୁ ଆମେ 2.5 ଇଞ୍ଚ ନେଇକିରି ଆମେ ଇ ଅଢ଼େଇରେ ନେଇକିରି ଆମେ ଇଏ 3.5 ଇଞ୍ଚରେ କର୍ମା। ଦେଖ ଏଇଟା। ତ ଏଇଟା ଆମର ଏକ୍ସଟ୍ରା 2 ଇଞ୍ଚ ହେଇଗଲା ଆମର ଅସ୍ତିନ। ଦେଖ, ଏବେ ଏଇଟା ଏନ୍ତା ଆମେ ସିଲେଇ କର୍ମା, ଏଇଟା ଏନ୍ତା ରହିବା।
ଠିକ୍ ଅଛି, ଏନ୍ତା କଟିଂ କରବ।